ନମସ୍କାର, ପ୍ରାଇସ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏବେ ବି ଅନେକ ଲୋକ ଭାବୁଛନ୍ତି ଯେ ଆମେ ଶେଷ ସମୟରେ ଆସି ପହଞ୍ଚି ନାହୁଁ। ସେମାନେ ଯଦ୍ୟପି ଆପଣଙ୍କୁ ଯୁକ୍ତି ବାଡ଼େଇ ପାରିବେ ନାହିଁ କି କହିପାରିବେ ନାହିଁ କି, କିନ୍ତୁ ମନରେ ତାଙ୍କର ଫିଲିଙ୍ଗସ୍ ହେଉଅଛି ଯେ ଆମେ ଶେଷ ସମୟରେ ନାହୁଁ, ଆହୁରି ଶେଷ ସମୟ ବାକି ଅଛି। ଅନେକ ଲୋକ ଅନେକ ପ୍ରକାର ଚିନ୍ତାଧାରା ଭରି ଦିଅନ୍ତି ମନରେ, କିନ୍ତୁ ବାଇବେଲ ସ୍ପଷ୍ଟ ଭାବରେ ଆମମାନଙ୍କୁ କୁହେ, ଆଜିର ଲୋକମାନଙ୍କୁ, ଯେ ଆମେ ବାସ୍ତବରେ ଶେଷ ସମୟରେ ଅଛୁ। ବାଇବେଲ ଯେଉଁ ଅନୁସାରେ କୁହେ। ଆଜି ଗୋଟେ ବିଶେଷ କଥା ଆପଣଙ୍କୁ କହିବି। ବାଇବେଲରେ ଲେଖାଯାଇଥିଲା ଯେ ଶେଷ ସମୟରେ, ସେଇ ଶେଷ ସମୟରେ ଜଣେ ରାଜା ଆସିବ, ସିଏ ବହୁତ ଜ୍ଞାନୀ ହେବ, ବହୁତ ଜ୍ଞାନୀ। ଆଉ ତା ବିଷୟରେ ଦାନିଏଲ ପୁସ୍ତକର 8ର 23ରୁ 25 ପର୍ଯ୍ୟନ୍ତ ପଢ଼ିଲେ ସ୍ପଷ୍ଟ ଆମମାନେ ଜାଣିପାରୁଅଛୁ ସିଏ କେମିତି ଶେଷ ରାଜା ଆଉ ସେ କେତେ ଜ୍ଞାନୀ। ଆମମାନେ ତାହା ପଢ଼ିଲେ ହିଁ ଜାଣିବା। ଦେଖନ୍ତୁ, ଏହି ସ୍ଥାନରେ ଲେଖାଯାଇଛି, ପୁଣି ସେମାନଙ୍କ ରାଜ୍ୟର ପରିଣାମ ସମୟର ଯେତେବେଳେ ଆଜ୍ଞା ଲଙ୍ଘନକାରୀମାନଙ୍କର ଆଜ୍ଞା ଲଙ୍ଘନ ସମ୍ପୂର୍ଣ୍ଣ ହେବ, ସେତେବେଳେ ଭୟଙ୍କର ବଦନ ଓ ନିଗୂଢ଼ ବାକ୍ୟ ଜ୍ଞାନୀ ଏକ ରାଜା ଉତ୍ପନ୍ନ ହେବ। ଏହି ସ୍ଥାନରେ ତ ଶେଷ ସମୟରେ ଉତ୍ପନ୍ନ ହେବ ଲେଖାଯାଏନି, କିନ୍ତୁ ଆମମାନେ 25ରେ ଯେତେବେଳେ ପଢ଼ୁଛୁ ସେତେବେଳେ ଜାଣିବା। 24ରୁ ଆହୁରି ପଢ଼ିବା। ସେ ବଳରେ ପରାକ୍ରାନ୍ତ ହେବ, ମାତ୍ର ତାହାର ନିଜର ବଳରେ ନୁହେଁ। ଏଇଟା ମଧ୍ୟ ଆପଣ ନୋଟ୍ କରନ୍ତୁ, ସେ ନିଜର ବଳରେ ନୁହେଁ। ଆଉ ସେ ଆଶ୍ଚର୍ଯ୍ୟ ରୂପେ ବିନାଶ କରିବ ଓ ଭାଗ୍ୟବାନ ହୋଇ ସ୍ୱେଚ୍ଛା ମତ କାର୍ଯ୍ୟ କରିବ। ଆଉ ସେ ପରାକ୍ରମୀ ଗଣକୁ ଓ ପବିତ୍ର ଲୋକମାନଙ୍କୁ ବିନାଶ କରିବ। ସେ ଯେଉଁ ଏହି ସ୍ଥାନ ଲେଖାଯାଇଛି ବିନାଶ କରିବା କଥା, ସେ ଆତ୍ମିକତାକୁ ବିନାଶ କରିବ, ପୃଥିବୀରେ ଥିବା ସ୍ପିରିଚୁଆଲିଟିକୁ ଖତମ କରିଦେବ। ଶେଷ ସମୟର ରାଜା ଯିଏକି ବେଶୀ ବେଶୀ ଜ୍ଞାନୀ ଅଟେ, ବୁଦ୍ଧିମାନ ଅଟେ। ଏହି ସ୍ଥାନରେ ବାଇବେଲର ଜ୍ଞାନ, ସ୍ପିରିଚୁଆଲି ଜ୍ଞାନ କଥା ଲେଖାଯାଇନି। ଅନେକ ଲୋକ ଏମିତି ମଧ୍ୟ ଯୁକ୍ତି ବାଢ଼ାନ୍ତି ଯେ ସେ ସ୍ପିରିଚୁଆଲି ଜ୍ଞାନୀ ହେଇପାରେ। ବିଲକୁଲ ନୁହେଁ। 25 ଲେଖାଯାଇଛି, ପୁଣି ଆପଣା କୌଶଳ ଦ୍ୱାରା ତାହାର ହସ୍ତରେ ଛଳ ସଫଳ ହେବ ଓ ସେ ଆପଣା ଅନ୍ତଃକରଣରେ ଆତ୍ମ ବଢ଼ାଇ କରିବ ଓ ସେମାନଙ୍କ ନିରାପଦ କାଳରେ ଅନେକଙ୍କୁ ବିନାଶ କରିବ। ଆହୁରି ସେ ଅଧିପତି ଗଣର ଅଧିପତିଙ୍କ ପ୍ରତିକୂଳରେ ଠିଆ ହେବ, ମାତ୍ର ସେ ବିନା ହସ୍ତରେ ଭଗ୍ନ ହେବ। ପ୍ରିୟର ଭାଇ ଓ ଭଉଣୀମାନେ, ସେ ଅଧିପତି ଗଣ ପ୍ରତିକୂଳରେ ଠିଆ ହେବ। ଇଏ ହେଲା ଆଣ୍ଟିଖ୍ରାଇଷ୍ଟ। ଯୀଶୁଖ୍ରୀଷ୍ଟଙ୍କୁ ସିଏ ଯୁଦ୍ଧ କରିବା ପାଇଁ ଅପେକ୍ଷା କରି ଠିଆ ହେଇଥିବ। ପ୍ରକାଶିତ ବାକ୍ୟରେ ସ୍ପଷ୍ଟ ଭାବରେ ଆମମାନେ ଦେଖିବାକୁ ପାଉଅଛୁ, ସେଇ ସ୍ଥାନରେ ଯୀଶୁଖ୍ରୀଷ୍ଟ ଆସିବା ପରେ ସେହି ଭଣ୍ଡ ଖ୍ରୀଷ୍ଟକୁ ନଷ୍ଟ କରିବେ। ତ ଭଣ୍ଡ ଖ୍ରୀଷ୍ଟ ହେଲେ ସବୁଠାରୁ ଅଧିକା ଜ୍ଞାନୀ, ଯିଏକି ଶେଷ ସମୟରେ ଆସିବେ। ଏ ସ୍ଥାନରେ ଲେଖାଯାଇଛି ବିନା ହସ୍ତରେ ଭଗ୍ନ ହେବ। ଯେତେ ସାମ୍ରାଜ୍ୟ ଆସିଛନ୍ତି ପୃଥିବୀ ଇତିହାସରେ, ସେମାନେ ଜଣକୁ ମାରିଲା ପରେ ଶାସନ କରିଛନ୍ତି, ତାହାକୁ ମାରିଲା ପରେ ଆଉ ଜଣେ ଶାସନ କରିଛନ୍ତି। ମାନେ ଗୋଟେ ସାମ୍ରାଜ୍ୟକୁ ଖତମ କଲା ପରେ ଆଉ ଗୋଟେ ସାମ୍ରାଜ୍ୟ ଶାସନ କରିଛନ୍ତି। ତ ୟାକୁ କିଏ ଖତମ କରିବେ ନାହିଁ, ଇଏ ଆପେ ଆପେ ନଷ୍ଟ ହେବ, ବିନା ହସ୍ତରେ ଭଗ୍ନ ହେବ। ତାର ଅର୍ଥ ପରମେଶ୍ୱରଙ୍କର ଶକ୍ତି ୟାକୁ ଖତମ କରିବ, ଆଉ ୟା ପରେ ଆହୁରି କୌଣସି ରାଜା ଆସିବେ ନାହିଁ। ତ ଏହି ରାଜା ଶେଷ ସମୟର ରାଜା। ଆହୁରି ଗୋଟେ କଥା ଆମେ ଦେଖିବା, ଯେତେବେଳେ ଏହି ଜ୍ଞାନର କଥା ହିଁ ପଡ଼ିଅଛି, ସେତେବେଳେ ଆମମାନେ ଜ୍ଞାନର ବିଷୟକୁ ଜାଣିବା। ଜ୍ଞାନ କ'ଣ? ତ ଦାନିଏଲ 12ର 4 ଲେଖାଯାଇଛି, ମାତ୍ର ହେ ଦାନିଏଲ, ତୁମେ ଶେଷ କାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ କରି ଓ ଏହି ପୁସ୍ତକ ମୁଦ୍ରାଙ୍କନ କରି ରଖ। ଅନେକ ଏଣେ ତେଣେ ଧାବମାନ ହେବେ ଓ ଜ୍ଞାନର ବୃଦ୍ଧି ହେବ। ଏ ସ୍ଥାନ ଲେଖାଯାଇଛି, ଶେଷ କାଳ ପର୍ଯ୍ୟନ୍ତ ଏହି ପୁସ୍ତକକୁ ମୁଦ୍ରାଙ୍କ କର, କାରଣ ଲୋକମାନେ ଏଣେ ତେଣେ ଧାବମାନ କରିବେ ଆଉ ଜ୍ଞାନର ବୃଦ୍ଧି ହେବ। ଶେଷ କାଳରେ ଜ୍ଞାନର ବୃଦ୍ଧି ହେବ। ଆଉ ଏହି ରାଜା ମଧ୍ୟ ଶେଷ କାଳର ରାଜା, ଆଉ ସେହି ରାଜା ବହୁତ ଜ୍ଞାନୀ ହେବ। ତ ଶେଷ କାଳରେ ଜ୍ଞାନ ବୃଦ୍ଧି ହେବ, ବାଇବେଲ ସ୍ପଷ୍ଟ ଭାବରେ କହୁଛି ଶେଷ କାଳରେ ଜ୍ଞାନ ବୃଦ୍ଧି ହେବ। ସେଇ ଜ୍ଞାନ କ'ଣ? ପ୍ରିୟର ଭାଇ ଓ ଭଉଣୀମାନେ, ଆଜିକା ଡେଟ୍ରେ ଯେଉଁ ଜ୍ଞାନ ବୃଦ୍ଧି ହେଇଅଛି, ବଢ଼ିଅଛି, ତାପରି ଜ୍ଞାନ କେବେ ମଧ୍ୟ ପୃଥିବୀ ଇତିହାସରେ କିଏ ମଧ୍ୟ ଦେଖିନଥିଲେ। ଆଜକୁ 1000 ବର୍ଷ ପୂର୍ବରୁ ଯେଉଁ ବ୍ୟକ୍ତିମାନେ ପୃଥିବୀରେ ବାସ କରୁଥିଲେ, ବୋଧହୁଏ ସେମାନଙ୍କୁ ଯଦି ଆଜି ପୁନର୍ବାର ଏହି ଜଗତରେ ବଞ୍ଚେଇ ଦିଆଯିବ, ତାହେଲେ ସେମାନେ ଛାନିଆ ହେଇଯିବେ, ମୂର୍ଚ୍ଛା ହେଇଯିବେ। ଏରୋପ୍ଲେନ୍ ଉଡ଼ିବା କଥା କ'ଣ ସେମାନେ ଜାଣିଥିଲେ? ଟ୍ରେନ୍ କ'ଣ ସେମାନେ ଦେଖିଥିଲେ? ଇଲେକ୍ଟ୍ରିକ୍ ବଲ୍ କ'ଣ ସେମାନେ ଜାଣିଥିଲେ? ସ୍ମାର୍ଟଫୋନ୍ କ'ଣ ଜାଣିଥିଲେ? କମ୍ପ୍ୟୁଟର କ'ଣ ଜାଣିଥିଲେ? କେତେ ଯେ କେତେ ପୃଥିବୀରେ ପରିବର୍ତ୍ତନ ହେଇଛି, ତାର କାରଣ ହେଲା ଜ୍ଞାନ।
ଆଉ ଜ୍ଞାନ ବୃଦ୍ଧି ପାଇଛି। ଟେଲିଫୋନରୁ ଆରମ୍ଭ କରି ଆଜି ସ୍ମାର୍ଟଫୋନ୍ ପର୍ଯ୍ୟନ୍ତ ଟିକେ ଚିନ୍ତା କରନ୍ତୁ କେତେ ଜ୍ଞାନ ବଢ଼ିଅଛି। ଆଉ ସେହି ଜ୍ଞାନକୁ ମୁଦ୍ରାଙ୍କ କରାଯାଇଥିଲା, ଦାନିଏଲ ପୁସ୍ତକ ଅନୁସାରେ ମୁଦ୍ରାଙ୍କ କରାଯାଇଥିଲା ଶେଷ ସମୟ ପାଇଁ ବୋଲିକିରି। ଆଉ ଆଜି ଜ୍ଞାନ ବୃଦ୍ଧି ପାଇଅଛି, ଏଥିପାଇଁ ଆମମାନଙ୍କୁ ଜାଣିବା ଦରକାର ଯେ ଏଇଟା ଶେଷ ସମୟ ଆଉ ଆମମାନଙ୍କୁ ସତର୍କ ହେବା ଦରକାର। ଆଜି ଯେଉଁ ସରକାର ଆସିଅଛି, ଏମିତିକା ସରକାର ପୃଥିବୀରେ ଆଗରୁ କେବେ ମଧ୍ୟ ନଥିଲା। କେବଳ ରାଜାମାନେ ଶାସନ କରୁଥିଲେ ଆଉ ସେମାନେ ବଡ଼ ବଡ଼ ଯୁଦ୍ଧ କରୁଥିଲେ, ତାଙ୍କର ଆଇନ କାନୁନ ଅଲଗା ପ୍ରକାର ଥିଲା। କିନ୍ତୁ ଆଜିର ସରକାର ବହୁତ କିଛି ଚେଞ୍ଜ ହୋଇଅଛି। କେବଳ ଜ୍ଞାନ ଦ୍ୱାରା ଏଇ ସମସ୍ତ ଚେଞ୍ଜ ହୋଇପାରିଅଛି। ଆଉ ଏଇ ଜ୍ଞାନକୁ ବାଇବେଲର ବୁଦ୍ଧି ଅନୁସାରେ ସାଂସାରିକ ଜ୍ଞାନ ବୋଲି କୁହାଯାଏ। ଆଉ ଏଇ ସାଂସାରିକ ଜ୍ଞାନ ଆଜି ବଢ଼ିଅଛି ଆଉ ଏହା ହିଁ ଶେଷ ସମୟ ଅଟେ। ତେଣୁ ଆମମାନଙ୍କୁ କ'ଣ କରିବା ଦରକାର? ଆମେମାନେ ପଢ଼ୁଥିଲୁ ଯେ ସେଇ ପଶୁ, ସେଇ ଶେଷ ସମୟର ରାଜା ପବିତ୍ର ଲୋକମାନଙ୍କୁ ନଷ୍ଟ କରିବ, ପବିତ୍ରତାକୁ ଧ୍ୱଂସ କରିବ, ଆତ୍ମିକତାକୁ ଖତମ କରିବ। ତେବେ ଆମମାନଙ୍କୁ ସତର୍କ ହେବାକୁ ପଡ଼ିବ ଯେ ସେ କେମିତି ଆମମାନଙ୍କୁ ଖତମ କରୁଅଛି। ଟିକେ ଆପଣ ଧ୍ୟାନ ଦିଅନ୍ତୁ, ପୂର୍ବ କାଳରେ ଲୋକମାନେ କ'ଣ କ'ଣ କରୁଥିଲେ। ଆତ୍ମିକ ଲୋକମାନେ ପ୍ରତି ମୁହୂର୍ତ୍ତରେ ସେମାନେ ପ୍ରଭୁଙ୍କର ବାକ୍ୟ ପଢ଼ୁଥିଲେ, ପ୍ରତି ମୁହୂର୍ତ୍ତରେ ସେମାନେ ପ୍ରାର୍ଥନା ଉପାସନା କରୁଥିଲେ। କିନ୍ତୁ ସେମାନଙ୍କ ମନରେ ବର୍ତ୍ତମାନ ବହୁତ କିଛି ସାଂସାରିକ ଭରି ଅଛି। ଏବେ ବାଇବେଲ ଥାଉ କିମ୍ବା ନଥାଉ, ଗୋଟେ ଘରେ ନିହାତି ମନୋରଞ୍ଜନ ଉଦ୍ଦେଶ୍ୟରେ କୌଣସି ନା କୌଣସି ଗୋଟେ ଜିନିଷ ନିହାତି ଥିବ, ଟିଭି ହଉ କିମ୍ବା ସ୍ମାର୍ଟଫୋନ୍ ହଉ। ଆପଣମାନଙ୍କୁ ମୁଁ ସ୍ମାର୍ଟଫୋନ୍ ୟୁଜ୍ କରିବା ପାଇଁ ମନା କରୁନାହିଁ, କିନ୍ତୁ ସ୍ମାର୍ଟଫୋନ୍କୁ ଯଦି ଆପଣ ୟୁଜ୍ କରିପାରିବେ ନାହିଁ, ତାହେଲେ ସେହି ପଶୁ ଯେଉଁ ପବିତ୍ରତାକୁ, ଧାର୍ମିକତାକୁ ନଷ୍ଟ କରିବାର ଉଦ୍ଦେଶ୍ୟ ତାର ରହିଛି, ତାହା ସଫଳ ହେବ। ସ୍ମାର୍ଟଫୋନ୍କୁ କିମ୍ବା କମ୍ପ୍ୟୁଟରକୁ କିମ୍ବା ଇଣ୍ଟରନେଟ୍କୁ କାହିଁକି ତିଆରି କରାଯାଇଛି ଆପଣ ଜାଣିଛନ୍ତି? ଆପଣ ଭାବୁଥିବେ ଏହା ପ୍ରଭୁଙ୍କର କାର୍ଯ୍ୟ ଉଦ୍ଦେଶ୍ୟରେ ତିଆରି କରାଯାଇଅଛି ବୋଲି। ବିଲକୁଲ ନୁହେଁ। ଏହାକୁ ଶୈତାନର କାମରେ ଲଗାଇବା ପାଇଁ ତିଆରି କରାଯାଇଛି। କିନ୍ତୁ ସେହି ଜିନିଷକୁ ଆମମାନେ ବ୍ୟବହାର କରି ଶୈତାନକୁ ପରାଜୟ କରିବା, ଲୋକମାନଙ୍କୁ ବଞ୍ଚେଇବା ଆବଶ୍ୟକ ରହିଅଛି। ଆଜି ଲୋକମାନେ ଖରାପ କାମ କରିବାର ମୁଖ୍ୟ କାରଣ ହେଲା ସ୍ମାର୍ଟଫୋନ୍। ଆଗ କାଳରେ ବ୍ୟଭିଚାର ବହୁତ କମ୍ ମାତ୍ରାରେ ହେଉଥିଲା, କାହିଁକିନା ତାହା ଧରା ପଡ଼ିଯାଉଥିଲା। କିନ୍ତୁ ଆଜି ସ୍ମାର୍ଟଫୋନ୍ ପ୍ରତ୍ୟେକଙ୍କ ହାତରେ ଅଛି। ଯୁବା ଯୁବତୀମାନେ ନିଜ ନିଜ ପାଖରେ ନିଜର ସ୍ୱାଧୀନତା ପାଇପାରିଛନ୍ତି। ସେମାନେ ଯେତେବେଳେ ଚାହିଁଲେ ଯାହା ମଧ୍ୟ କରିପାରୁଛନ୍ତି। ତାଙ୍କର ବ୍ୟକ୍ତିଗତ ଜିନିଷ ହେଲା ସ୍ମାର୍ଟଫୋନ୍। ତ ଆମେ ବର୍ତ୍ତମାନର ସମୟରେ କେତେ ଶେଷ ସମୟ ଆଡ଼କୁ ଯାଇଅଛୁ ଆଉ ଶୈତାନ ଆମମାନଙ୍କୁ କେତେ ଭୁଲେଇ ଅଛି, ତାହା ଆମମାନଙ୍କୁ ସର୍ବପ୍ରଥମେ ଜାଣିବାକୁ ପଡ଼ିବ। ସେଇ ସମସ୍ତ ଜାଣିବା ପାଇଁ ହେଲେ ଆମମାନଙ୍କୁ ବାଇବେଲ ବ୍ୟତୀତ କିଛି ଆବଶ୍ୟକ ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଛନ୍ତି, ମନୁଷ୍ୟକୁ ବଞ୍ଚିବା ପାଇଁ ହେଲେ ବାକ୍ୟ ନିହାତି ଦରକାର, କେବଳ ରୋଟିରେ ବଞ୍ଚିପାରିବ ନାହିଁ। ଆଉ ଆମମାନଙ୍କୁ ବାଇବେଲ ପଢ଼ିବାରୁ ବଞ୍ଚିତ କରାଇଥାଏ ସ୍ମାର୍ଟଫୋନ୍। ଆଉ ସେଥିପାଇଁ ପ୍ରତ୍ୟେକ ଲୋକମାନଙ୍କୁ ଅନୁରୋଧ କରେ, ଆପଣମାନେ ବାଇବେଲ ବହୁତ ମାତ୍ରାରେ ସମୟ କାଢ଼ିକି ପଢ଼ିବାକୁ ପଡ଼ିବ, ନଚେତ୍ ଆପଣ ବହୁତ ପସ୍ତେଇବେ ଜୀବନର ଶେଷ ସମୟରେ। ସେହି ସମୟରେ ସମୟ ହିଁ ନଥିବ। ତେବେ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ବାର ବାର କହୁଛି, ମୁଁ ସବୁ ଭିଡ଼ିଓରେ କହୁଛି, ବାଇବେଲକୁ ପଢ଼ିବାକୁ ଅବହେଳା କରନ୍ତୁ ନାହିଁ। ଖାଲି ଆପଣ ନୁହେଁ, ଆପଣଙ୍କ ପରିବାର ପ୍ରତ୍ୟେକ ଲୋକମାନଙ୍କୁ ଏଇ କଥା କୁହନ୍ତୁ ଆଉ ସାଂସାରିକ ଜିନିଷ ଠାରୁ ଦୂରରେ ରହିବା ପାଇଁ କୁହନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless you.